ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରେ ଧୁମଧାମରେ ପାଳିତ ହୋଇଯାଇଛି ଦୀପ ଉତ୍ସବ। 1,11,111 ଦୀପ ପ୍ରଜ୍ୱଳନ କରି ପାଳନ କରାଯାଉଛି ଦୀପାବଳି। ବିଶ୍ୱ ଶାନ୍ତି ଉପଲକ୍ଷେ ବନ୍ଧବାହାଲ ସ୍ଥିତ ଦୀନବାନ୍ଧବ କ୍ଷେତ୍ରର ଜଗନ୍ନାଥ ମନ୍ଦିରରେ ଏକ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ସମଗ୍ର ଭାରତବାସୀଙ୍କୁ ଏକତାର ସୂତ୍ରରେ ଯୋଡ଼ି ରଖିବା ସହିତ ଶାନ୍ତି, ମୈତ୍ରୀ ଏବଂ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ କରିବା ଉଦ୍ଦେଶ୍ୟରେ ଏହି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ମହାଦୀପ ଉଠିଲା ପରେ ସାମୂହିକ ଭାବରେ ହଜାର ହଜାର ଲୋକ ଦୀପ ପ୍ରଜ୍ୱଳନ କରିଛନ୍ତି। ଗତବର୍ଷ 51,000 ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଲୋକେ ଯୋଗଦେଇ ସାମୂହିକ ଦୀପ ପ୍ରଜ୍ୱଳନରେ ଅଂଶଗ୍ରହଣ କରି ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରିଛନ୍ତି।
ଦୀପାବଳିରେ ଏତେ ମାତ୍ରାରେ ଆମେ ଏଇ ଯେଉଁ ଖାଲି ଲଖନପୁର ଏରିଆ ହିଁ ଏତେ ମାତ୍ରାରେ ଆମେ ଦୀପ ପ୍ରଜ୍ୱଳନ କରୁଛୁ, ସେଇଥିପାଇଁ ଆମେ ବହୁତ ଖୁସି। ସମସ୍ତେ ଖୁସି ଅନୁଭବ କରୁଛନ୍ତି କି ବିଶ୍ୱ ଶାନ୍ତି ପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ।
ବହୁତ ୟୁନିଟି ଅଛି ଆଉ ବନ୍ଧବାହାଲବାସୀ, ଗ୍ରାମବାସୀ, MCL employees, contractual employee ମଝିରେ ବହୁତ ବଣ୍ଡିଂ ଅଛି ଆଜ୍ଞା। ଆଉ ସେଥିପାଇଁ ସକ୍ସେସ୍ ହେଇଛି ଆଜ୍ଞା।
ଅଟୋମେଟିକଲି ଲାଗିବ କି ଏତେ ଇଏରେ ଆମେ କରୁଛୁ, ଏତେ ଦୀପ ଜଳା ଲାଗିଛି, ତ ଅଟୋମେଟିକଲି ଆମକୁ ଭଲ ଲାଗୁଛି, ସମସ୍ତଙ୍କୁ ବି ଭଲ ଲାଗୁଛି। ଏତେ ଲୋକ ବି ଏଇଠି ଜମିଛନ୍ତି ଏବେ।